କ'ଣ ଆଜି ପୁରା ଲାଗିଯାଇଛ? କ'ଣ ରେସିପି କରୁଛ ଆଜି?
Chicken.
Good morning friends, happy Sunday. ଆଜି ସଣ୍ଡେ ଅଛି, ନନଭେଜ୍ ବାରଟା। ସ୍ମିତା କହିଲେ କି ଆଉ କ'ଣ ଟିକେ ନେଇ ଆସ, ଆଜି ନନଭେଜ୍ ନେଇ ଆସ। ଚିଙ୍ଗୁଡ଼ି ନେଇ ଆସିବା ପାଇଁ କହିଛନ୍ତି। ମୁଁ ଯାଉଛି, ଦେଖିବି ଚିଙ୍ଗୁଡ଼ି। ଏବେ ଦିନ ଆଣିଥିଲି, ବହୁତ ବେକାର ଚିଙ୍ଗୁଡ଼ି ଦେଇଥିଲା। ବଟ୍ ମୁଁ ଭାବୁଛି ଚିକେନ୍ ନେଇ ଆସିବି। ଚିକେନ୍ ନେଇ ଆସିଲେ ଚିକେନ୍ ପକୋଡ଼ା ଟିକେ ହେଇଯିବ, ଚିକେନ୍ କରିଟା ହେଇଯିବ, ତ ଲଞ୍ଚଟା ଖାଇବାଟା ଜମିଯିବ। ଦେଖିବା, ଯାହାହେଲେ ଗୋଟେ ନେଇକି ଆସିବା। ଆଉ ମୁଁ ଏଠି ଗୋଟେ ନୂଆ ଷ୍ଟାଇଲ୍ର ଚିକେନ୍ କଟା ଦେଖିଲି। ନୂଆ ଷ୍ଟାଇଲ୍ କ'ଣ, ଆମେ ଅଲଗା ଜାଗାରେ ଯେଉଁ ଆଣୁଛେ ସେଇଟା ରହୁଛି ଆମର ୱିଦାଉଟ୍ ସ୍କିନ୍। ଗୋଟେ ଏଠି ଗୋଟେ ଦେଉଛନ୍ତି ୱିଥ୍ ସ୍କିନ୍, ଯେଉଁଟା ତ ମୁଁ କେବେ ଖାଇନି। ବଟ୍ ଏଠି ସେ ଆଇଟମ୍ଟାକୁ, ମାନେ ୱିଥ୍ ସ୍କିନ୍ଟାକୁ ଲୋକ ବହୁତ ପସନ୍ଦ କରୁଛନ୍ତି। ସବୁ ଦୋକାନରେ ଆପଣ ଦେଖିବେ ସ୍କିନ୍ ଲାଗିକି ଥିବ ଚିକେନରେ। ବଟ୍ ଆମର ଅଲଗା ଜାଗାରେ କ'ଣ ସ୍କିନ୍କୁ କ୍ଲିନ୍ କରିଦିଅନ୍ତି, ସ୍କିନ୍ଲେସ୍ ହିଁ ଦିଅନ୍ତି। ମୁଁ ସେଇ ସ୍କିନ୍ଲେସ୍ ହିଁ ଆଣିବି, ଯେଉଁଟା ମୋତେ ଭଲ ଲାଗେ, ଆମକୁ ଭଲ ଲାଗେ। ସ୍କିନ୍ ବାଲା ତ ମୁଁ କେବେ ଖାଇନି, ଟେଷ୍ଟ କରିନି। ବଟ୍ ଦୋକାନୀ କହୁଛି ଯେ ସ୍କିନ୍ ଯେଉଁଟା ଲାଗିଛି ସେଇଟା ହିଁ ଭଲ, ବହୁତ ବହୁତ ଟେଷ୍ଟ। ବଟ୍ ଭାଇ, ଯିଏ ଖାଇନି ସେ କେମିତି ଖାଇବ? ଏଇଠି ମନ୍ଦିରଟା ଅଛି, ଦେଖନ୍ତୁ, ଦୁଇ ଜଣ ପୁରା ବସ ପଡ଼ିଛନ୍ତି ମଦ ପିଇକି। ମଦ ଯୁଆଡ଼େ ଯାଅ ମଦ, ପୁଣି ଇଲେକ୍ସନ୍ ଟାଇମ୍ ଏଇନା ମଦ ଉଡ଼ୁଛି। ଦେଖିବା ଚାଲନ୍ତୁ, ଦୋକାନ ପାଇଲାଣି। ଏଇଟା ତାଙ୍କର ମାର୍କେଟଟା, ଲାଇନ୍ ହେଇକି ଦୋକାନ ସବୁ ଅଛି। ଆମେ ଚିକେନ୍ ନେଉ ସେ ଲାଷ୍ଟରେ ଗୋଟେ ଦୋକାନ, ସେ ଆଜି ଆସିନାହାନ୍ତି। ଏଇ ଟ୍ରକ୍ ନେଇଯିବା, ଏ ମଉସାଙ୍କ ପାଖରୁ ନେଇଯିବା ଟ୍ରକ୍। କେତେ ଅଛି?
220 ଟଙ୍କା, 220।
ସ୍କିନଲେସ୍?
କେତେ କେଜି?
କେଜିଟେ।
କେଜି।
କେତେ ଟଙ୍କା ଅଛି? ସ୍କିନ୍ ବାଲା ଥିଲା 220, ସ୍କିନଲେସ୍ କହିଲା 240। ତ ସ୍କିନଲେସ୍ ହିଁ ଆଣିଲି। ଏବେ ଚାଲନ୍ତୁ ଦେଖିବା ସ୍ମିତା କ'ଣ ଆଜି ରେସିପି କରିକି ଦେଉଛନ୍ତି ନୂଆ। ଆଜି ପୁରା ଲାଗିଯାଇଛ, କ'ଣ ରେସିପି କରୁଛ ଆଜି?
ଚିକେନ ଶୋର୍ମା।
ଚିକେନ୍ ଶୋର୍ମା। ମ୍ୟାରିନେଟ୍ ସବୁ ପକେଇ ସାରିଲଣି ନାଇଁ?
First time try.
ଆଚ୍ଛା, ଫାର୍ଷ୍ଟ ଟାଇମ୍ରେ ହବ ତ ତମ ହାତରେ?
ହଁ।
ଠିକ୍ ଅଛି।
ହେଇଗଲା ଯଦି।
ଚିକେନ୍ ଶୋର୍ମା ବନଉଛନ୍ତି ଆଜି, ଦେଖିବା କେମିତି କ'ଣ ଟେଷ୍ଟ କରୁଛନ୍ତି। ଫାର୍ଷ୍ଟ ଟାଇମ୍ ପୁଣି କହୁଛନ୍ତି। ଏଠି ତ ରାୟଗଡ଼ାରେ ମିଳୁନି, ଭୁବନେଶ୍ୱରରେ ହିଁ ମୁଁ ଖାଇଥିଲି ଫୁଡ୍ ଟ୍ରକ୍ରେ, ଏଠି ମିଳୁନି। କେମିତି କ'ଣ ବନଉଛନ୍ତି ଦେଖିବା।
ମ୍ୟାରିନେଟ୍ କରି ରଖିଦେବା ଅଧଘଣ୍ଟା।
ଏବେ କ'ଣ କ'ଣ ପକେଇ ସାରିଲଣି ଏଥିରେ?
ଏଇଟାରେ କେବଳ ପଡ଼ୁଛି ଜିରା ଗୁଣ୍ଡ, ଲୁଣ ଆଉ ଅଦା ରସୁଣ ପେଷ୍ଟ।
ପେଷ୍ଟ। ଆଚ୍ଛା, ଏବେ?
ତାପରେ ପକେଇବା ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ ଅଳ୍ପ ପକା, ଅଳ୍ପ ପଡ଼ିବ।
ତାପରେ ଧନିଆ ଗୁଣ୍ଡ। ଗରମ ମସଲା। ଚିକେନ ମସଲା ଟିକେ।
ତାହେଲେ ଆଉ ଫୁଡ୍ ଟ୍ରକ୍ ଯିବାକୁ ପଡ଼ିବନି ଆଉ।
ନା। ତାପରେ ପକେଇବା ଦହି।
ଫାଷ୍ଟ ସୋରିଷ ତେଲ ପକେଇଲ ନାଇଁ? ତାପରେ ଚିକେନ୍ ମ୍ୟାରିନେଟ୍କୁ ତା ଦେହରେ କ'ଣ କରିବ, ପକେଇଦବ?
ପକେଇ ସିଝା।
ଛଣା ହବନି ଏଇଟା ଆଉ ନାଇଁ?
ନା।
ଆଚ୍ଛା, ସିଝା ହବ ଖାଲି।
ହଁ।
ହଁ।
ପାଣି ଦେଇଦେବ।
ପାଣି ବି ଟିକେ ଦିଆହବ?
ପାଣି ନଦେଲେ ସିଝିବ କି?
ହଁ, ପାଣି ନଦେଲେ ସିଝିବନି। ଏବେ ସିଝି ଯାଇଛି?
ହଁ।
ଆଚ୍ଛା।
ଗିନା।
କ'ଣ ତମେ ଖାଇବ? ତୁ ଖାଇବୁ ଧନ?
ଦେବି ରହ।
ହଁ, ଦବା ଦବା, ରହ ଟିକେ ଟିକେ ଟିକେ। ତା ଦେହରେ ପଡ଼ିବ ଶୁଣ, କାକୁଡ଼ି ପିଆଜ ସବୁ ପଡ଼ିକି ତାପରେ ତୁ ଖାଇବୁ ହେଲା। Ready ready?
ହଁ, ଚାଲ ବସ ବସ।
ଚାଲ ବସ, ଚାଲ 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 ବସ। କାକୁଡ଼ି, ଗାଜର, ପିଆଜ, ଚିକେନ୍ ମିକ୍ସ ହେବ ନାଇଁ?
ହଁ।
ମିକ୍ସ ହେଲା ପରେ ରେଡ଼ି ହେଇଯିବ ଆଉ। ଟମାଟୋ ସସ୍, ତାପରେ ଚିଲି ସସ୍, ତାପରେ
ଚିଲି ସସ୍। ମିଓନିସ୍।
ମିଓନିସ୍। ତାକୁ ଭଲରେ ମିକ୍ସ କରିଦେଲ ନାଇଁ?
ହଁ।
ଏବେ ଟେଷ୍ଟ କରିକି ଦେଖିବା କେମିତି କ'ଣ ହେଇଛି।
ପୁରା ଫୁଡ୍ ଟ୍ରକ୍ ବାଲାଙ୍କୁ ତ କାଟିଦେଲ। ବଢ଼ିଆ ହେଇଛି। ବନାନ୍ତୁ, ଏଇଭଳିଆ ରେସିପି ଘରେ ବନାନ୍ତୁ। ବହୁତ ସହଜ ବନେଇବା ଏଇଟା, ବହୁତ ସହଜ। Thank you.